ମାନନୀୟ ଶ୍ରୀ ରମେଶ ଚନ୍ଦ୍ର ବେହେରା।
Speaker sir, skill development training placement link training ଠାରୁ ଅଧିକ ଗୁରୁତ୍ୱ ବହନ କରେ, କାହିଁକି ନା ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂରେ ଯିଏ ଟ୍ରେନିଂ ନେଲା ସିଏ ପ୍ଲେସମେଣ୍ଟ ପାଇଥାଏ, କିନ୍ତୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂରେ ଜଣେ ଟ୍ରେନିଂ ନେଲା ପରେ ସେ ନିଜେ କର୍ମସଂସ୍ଥାନ ପାଇବା ସଙ୍ଗେ ସଙ୍ଗେ କିଛି ଲୋକକୁ ମଧ୍ୟ କର୍ମସଂସ୍ଥାନ ଯୋଗାଇଥାଏ। ମୋର ପ୍ରଶ୍ନ ହେଲା, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବାକୁ ଚାହେଁ ଯେ ଯେଉଁମାନେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ନେଉଛନ୍ତି, ସେମାନେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ନେଲା ପରେ ସେମାନେ କେଉଁ କର୍ମସଂସ୍ଥାନ କଲେ ବା କେଉଁମାନଙ୍କୁ ସେଇଥିରେ ଏନଗେଜ୍ କଲେ, ଇଜି ଅଫ୍ ଡୁଇଂ ବିଜନେସ୍ ହେଉ ବା ଷ୍ଟାର୍ଟଅପ୍ ହେଉ, କେତେ ଜଣ କରିଛନ୍ତି, ସେଇ ସମ୍ବନ୍ଧୀୟ କିଛି ତଥ୍ୟ ଅଛି କି ଏବଂ ସେମାନଙ୍କୁ ଆହୁରି ପ୍ରୋତ୍ସାହନ କରିବା ପାଇଁ ବ୍ୟବସ୍ଥା କରିବେ କି? ଧନ୍ୟବାଦ।
ମାନନୀୟ ମନ୍ତ୍ରୀ।
ଅନରେବୁଲ୍ ସ୍ପିକର, ମାନ୍ୟବର ସଦସ୍ୟ ଯାହା ପଚାରିଛନ୍ତି, ନିଶ୍ଚିତ ଭାବରେ ସ୍କିଲ୍ ଡେଭଲପମେଣ୍ଟ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ନିଶ୍ଚିତ ଭାବରେ ସ୍କିଲ୍ ଡେଭଲପମେଣ୍ଟ ପାଇଲା ପରେ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ, ନହେଲେ ଏଣ୍ଟରପ୍ରିନରସିପ୍ରେ ସେମାନେ କେମିତି ଗୋଟେ ନିଜ ଇଏରେ ଠିଆ ହେଇପାରିବେ, ନିଜେ ଠିଆ ହେଇପାରିବେ ନିଜ ଗୋଡ଼ରେ, ସେଇଥିପାଇଁ ବି ଆମେ ଯୋଜନା ରଖିଛୁ। ଯେଉଁ ଭଳିଆ କି ଆମର ଗୋଟେ ପ୍ରୋଗ୍ରାମ୍ ଅଛି ନାନୋ ୟୁନିକର୍ନ, ଯେଉଁଥିରେ ଆମେ ଲକ୍ଷେ ଟଙ୍କା ଲେଖା ସେମାନଙ୍କୁ ସହାୟତା ଦେଉ, ସେମାନେ ସେଟାକୁ ପୁଣି ଆଉ ଥରେ ରିଟର୍ଣ୍ଣ କରନ୍ତି ଜିରୋ ଇଣ୍ଟରେଷ୍ଟ ସେମାନେ। ତ ସେଇଭଳିଆ ପ୍ରୋଗ୍ରାମ୍ ସବୁ ଆମର ରହିଛି। ଆଉ ତା ଭିତରେ ମୁଁ ଯେଉଁ ଇଏ ମାନେ ଆମର ସବୁ ନାନୋ ୟୁନିକର୍ନରେ ପାଇଛନ୍ତି କି ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ଼୍ ହେଇଛନ୍ତି, ମୁଁ ଆଗାମୀ ଦିନରେ ମାନ୍ୟବର ସଦସ୍ୟଙ୍କୁ ଜଣାଇଦେବି।